ବହୁତ ବଢ଼ିଆ ହେଇଥିଲା।
ତ ସ୍କୁଲକେ ଆସିଲେ ସେମାନେ କିଛି ଗୋଟେ ଶିଖବାର୍କେ ପାଉଛନ୍ତି।
ବହୁତ କିଛି ଶିଖି ପାରୁଛନ୍।
ଆମେ ଚାହୁଁଛୁ ଯେ ଆର ବର୍ଷ ବି ଏନ୍ତା ସମରକେମ୍ପ କରାଯାଉଛି।
I know many, many, many more things.
ସବୁ ଭଲ ଲାଗଲା।
ଆମେ ଚାହୁଁଛୁ କି ଆର ବର୍ଷ ବି ଏଇଟା ହଉ।
ଯାହା ହଉ, ଆମର 11 ଦିନର ଏଇ ସମରକେମ୍ପ ପୁରା ସଫଳ ହେଲା।
ମୋ ନାଁ ହେଉଛି ଦୀପ୍ତିମୟୀ ସ୍ୱାଇଁ। ମୁଇଁ ବାନ୍ଦୁଟିକରାର। ଆଉ ଏଇଠି ମୋର ପୁଅ ପଢ଼ୁଛେ ପ୍ଲେ ଗ୍ରୁପ୍ରେ। ଆଉ ଏଇଟା ତାର ସମରକେମ୍ପ ଚାଲିଥିଲା, ଆଜି ତାର ଏଣ୍ଡ ହେଲା। ଆଉ ସ୍କୁଲ ତ ବେଷ୍ଟ, ସ୍କୁଲର ତ କିଛି କମ୍ପ୍ଲେନ୍ ନାଇଁ ନ। ବସ୍ ସମରକେମ୍ପ ଯେନ୍ 10 ଦିନ ଯେନ୍ ହେଲା, ତାର ଆକ୍ଟିଭିଟିସ୍ ମାନେ ତାର ଡ୍ୟାନ୍ସ, ଆର୍ଟ, ମାନେ ମ୍ୟୁଜିକ୍ ହେଲା, ଯାହା ବି କିଛି ହେଲା, ବହୁତ ବଢ଼ିଆ ହେଇଥିଲା। ଆଉ ମୋ ଛୁଆ ବି ବହୁତ ଇମ୍ପ୍ରୁଭମେଣ୍ଟ କରୁଛେ, ତ ମୋତେ ବହୁତ ଭଲ ଲାଗୁଛେ। ଆଉ ସ୍କୁଲର ପାଠପଢ଼ା ଆଉ ତାର ସବୁ ଆକ୍ଟିଭିଟି ମାନେ ବହୁତ ବଢ଼ିଆ, ତ ସ୍କୁଲ ବହୁତ ଭଲ ଲାଗ୍ସି। ଆଉ ସେଥିର୍ଲାଗି ମୋ ଛୁଆକେ ମୋର୍ ପଠଉଛେ ସ୍କୁଲକେ।
ସାର୍, ମୋ ନାଁ ହେଉଛି ସୁକାନ୍ତି ପ୍ରଧାନ। ଆଉ ଏଇ ସ୍କୁଲରେ ଆମ ବାବୁଟା ପଢ଼େ, ସେ କ୍ଲାସ୍ 3ରେ ଅଛି ଏବେ। ଆଉ ସମରକେମ୍ପ ଏଇଟା ଆମେ ସେକେଣ୍ଡ ଟାଇମ୍ ଦେଇଛୁ ତାକୁ। ଫାଷ୍ଟରୁ ଦେଇଥିଲୁ ଆମେ ପ୍ଲେ ଗ୍ରୁପ୍ରେ ଯେଉଁ ଟାଇମ୍ରେ ଥିଲା, ସେଇ ଟାଇମ୍ରେ ବି ବହୁତ ବଢ଼ିଆ ଲାଗିଥିଲା ଆଉ ଏବେ ବି ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ବଢ଼ିଆ ଜିନିଷ ଶିଖାଉଛନ୍ତି, ଏକ୍ସଟ୍ରା କିଛି ଗୋଟେ, ବହୁତ ବଢ଼ିଆ ଲାଗୁଛି। ସମରକେମ୍ପରେ ଛୁଆମାନଙ୍କୁ ବହୁତ କିଛି ଶିଖବାର୍କେ ମିଳୁଛି, ଯେଉଁଟାକି ଏକ୍ସଟ୍ରା ଟାଇମ୍। ଆଉ ଏବେ ଯେଉଁ ସମର ଛୁଟି ଯେଉଁ ହେଇଯାଉଛି, ଛୁଟି ଟାଇମ୍ରେ ଛୁଆମାନେ ଘରେ ଖାଲି ମୋବାଇଲ ଦେଖୁଛନ୍ତି। ତ ସ୍କୁଲକେ ଆସିଲେ ସେମାନେ କିଛି ଗୋଟେ ଶିଖବାର୍କେ ପାଉଛନ୍ତି, ଯେମିତିକି ଆର୍ଟରେ ବଢ଼ିଆ ବଢ଼ିଆ ଡ୍ରଇଂ ଶିଖୁଛନ୍ତି, କ୍ରାଫ୍ଟ ବି କରାଉଛନ୍ତି, ମାର୍ଶାଲ ଆର୍ଟ ଯେଉଁଟା ସେମାନେ କିଛି ଗୋଟେ ଶିଖୁଛନ୍ତି, ଡ୍ୟାନ୍ସ ବହୁତ ବଢ଼ିଆ ଲାଗୁଛି।
ମୋର୍ ନାଁ ଅନିତା ତ୍ରିପାଠୀ। ଆମେ ବରଗଡ଼ ୱାର୍ଡ଼ ନମ୍ବର 1ରେ ରହେସୁଁ। ଆଉ ରେନବୋ ପବ୍ଲିକ୍ ସ୍କୁଲରେ ମୋର୍ ଝିଅ ସିମରନ୍ ତ୍ରିପାଠୀ 3 କ୍ଲାସ୍ରେ ପଢ଼୍ସି। 10 ଦିନ ଧରିକରି ସମରକେମ୍ପ ଚାଲିଥିଲା। ଆଜି ହଉଛେ ତାର୍ କ୍ଲୋଜ୍ ସେରିମନି। ଛୁଆମାନେ ଖରା ଛୁଟିରେ ଘରେ ମୋବାଇଲ ଦେଖବାର୍ ଅପେକ୍ଷା ସମରକେମ୍ପରେ ଯଦି ଆମେ ତାହାକୁ ଛାଡ଼ିଦେମା ହେଲେ ସେମାନେ ବହୁତ କିଛି ଶିଖିପାରୁଛନ୍। Art and craft, dance, martial art, spoken English ସବୁ ଶିଖିପାରୁଛନ୍। ଛୁଆମାନଙ୍କୁ ଯଦି ଘରେ ରଖ୍ମା, ମୋବାଇଲ ଦେଖିକରି ତାକର୍ ଭବିଷ୍ୟତ ନଷ୍ଟ ହେଇଯାଉଛି। ସେଥିଲାଗି ଆମେ ତାହାକୁ ସ୍କୁଲରେ ଛାଡ଼ିଦେଲେ ସେମାନେ ବହୁତ କିଛି ଶିଖିପାରୁଛନ୍ ଆଉ ସାର୍ମାନେ ବି ବହୁତ ତାହାକୁ ସପୋର୍ଟ କରୁଛନ୍।
ମୋର୍ ନାଁ ଶ୍ରୀ ବିଦ୍ୟାବ୍ରତ ମେହେର। ମୁଇଁ ରେନବୋ ପବ୍ଲିକ୍ ସ୍କୁଲନୁ ପଢ଼୍ସି। ଆମର୍ ରେନବୋ ସ୍କୁଲ ସମରକେମ୍ପ ଷ୍ଟାର୍ଟ କରାଯାଇଛେ। ହେଥିର ଲାଗି ଆମେ ବହୁତଟେ ଜିନିଷ୍ ଶିଖି ପାରିଛୁଁ, ଯେନ୍ତାକି spoken English, judo, martial art, drawing, craft, ଆଉ ବି ହେନ୍ତା ବହୁତ କିଛି, ଡ୍ୟାନ୍ସ ଆମେ ଶିଖି ପାରିଛୁଁ ସମରକେମ୍ପ ଦ୍ୱାରା। ଆଉ ଆମକୁ ଏ ସମରକେମ୍ପ ବହୁତ ଭଲ୍ ଲାଗ୍ଲା। ହେଥିର୍ ଲାଗି ଆମେ ଚାହୁଁଛୁ ଯେ ଆର ବର୍ଷ ବି ଏନ୍ତା ସମରକେମ୍ପ କରାଯାଉଛେ, ଆମକୁ ସବକୁ ଭଲ୍ ଲାଗ୍ବା।
I am Disan Padhi from class 8. I am a student of Rainbow Public School, Bargarh. In this day, our Rainbow Public family organized a 12 days of summer camp. In this summer camp, some teachers like our Sana sir, Asutosh sir, our Barik sir, Sudarshan Barik gives me the talent. And in the summer camp, we know the various types of activities. We learn the spoken English, the art, craft, martial art, judo, karate, kung fu, arts and many more. I was very thankful for my teachers and I thank you to Sana sir, Asutosh sir and Sudarshan Barik sir, and I mostly thank you to the Rainbow Public School to give me this chance and for this summer camp. I know many, many, many more things. So I again thank you to Rainbow Public School and I request to our principal sir, Mr. Himanshu Sekhar Meher, to organize another summer camp. I request all students to participate in this camp.
ମୋ ନାଁ ଅଂଶୁମାନ ତୁମାର। ମୁଇଁ ରେନବୋ ପବ୍ଲିକ୍ ସ୍କୁଲର ଛୁଆ। ମୋତେ ସମରକେମ୍ପ ବହୁତ ଭଲ ଲାଗଲା। ସବୁ ସାର୍ ଭଲସେ ଶିଖାଲେ। ତାପରେ dance, art and craft, karate, kung fu, spoken English ସବୁ ଭଲ ଲାଗଲା। ଆରଥର ଆଉଥରେ ହଉ ଭଲସେ, ଆରଥରେ ଆଉ ଭଲସେ ହଉ, ଏଥିର୍ଲାଗି ମୁଇଁ କହୁଛେ।
ମୋ ନାଁ ସିମରନ୍ ତ୍ରିପାଠୀ। ଆଉ ମୋର ସମରକେମ୍ପନୁ ବହୁତ ମଜା ଲାଗଲା। ଆର୍ଟ, କ୍ରାଫ୍ଟ, ଡ୍ୟାନ୍ସ ଆଉ ସବୁ ହେଲା ଆଉ ଆମକୁ ବହୁତ ମଜା ଲାଗଲା। ଆମର୍ ସାର୍ ମାନେ ସାନ ସାର୍ ଶିଖାଲେ ଆଉ ମନୋଜ ସାର୍ ଶିଖାଲେ, ବହୁତଟେ ସାର୍ ଥିଲେ ଆମକୁ ଶିଖାଲେ। Thank you ସେ ସାର୍ମାନଙ୍କୁ। ଆଉ ଆମକୁ ଏତ୍କି ଭଲ ଲାଗଲା ଯେ ଆମେ ଚାହୁଁଛୁ କି ଆର ବର୍ଷ ବି ଏଇଟା ହଉ।
ମୁଇଁ ବିଦ୍ୟାଳୟର ସେକ୍ରେଟାରୀ ଚନ୍ଦନା ରଥ ଅଟେ। ଆଉ ଏଇଟା 11 ଦିନ ଧରିକିରି ଆମର ବିଦ୍ୟାଳୟ ପରିସରରେ ସମରକେମ୍ପ ହେଇଥିଲା। ଆମର ସ୍କୁଲ ଛଡ଼ା ବିଭିନ୍ନ ସ୍କୁଲର ଛୁଆମାନେ ଆସିଥିଲେ।
ଏନ୍ଜୟ କରିଥିଲେ। ହସ କିଏ ନାଚ ଶିଖିଥିଲା, କିଏ କ୍ରାଫ୍ଟ କରିଥିଲା। ଆର୍ ଆମର ଯେନ୍ କ୍ରାଫ୍ଟ ଟିଚର ମନୋଜ ସାର୍ ଅଛନ୍, ସ୍ପୋକନ୍ ଇଂଲିଶ ଲାଗି ବାରିକ ସାର୍ ଥିଲେ, ମାର୍ଶାଲ ଆର୍ଟ ଲାଗି ଆଶୁତୋଷ ସାର୍ ଥିଲେ, ନାଚ ଲାଗି ସାନର ସାର୍ ଥିଲେ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଗୁର୍ଦୁଟେ ଧନ୍ୟବାଦ ଦେମି, ଯେନ୍ଥିଲାଗି କି ସେମାନେ 11 ଦିନ ଆସିକିରି ଏତ୍କି ମେହନତ କରିଛନ୍ ଯେ ନାଇଁ କହନ। ବହୁତ ଭଲ ଲାଗଲା, ଛୁଆମାନେ ଏନ୍ଜୟ କଲେ, ସାର୍ମାନେ ବି ବହୁତ କୋଅପରେଟ୍ କଲେ, ଯଦ୍ୱାରା ସବୁ ଶିକ୍ଷକ ଶିକ୍ଷୟିତ୍ରୀକୁ ମୁଇଁ ଗୁର୍ଦୁଟେ ଧନ୍ୟବାଦ ଦଉଛେ। ଆର୍ ଆଶା କରୁଛେଁ ଯେ ଏନ୍ତା ସହଯୋଗ କରିଥାଉନ୍, ଆମର ସ୍କୁଲ ଆଗକେ ବଢ଼ିଥାଉନ୍ ଆର୍ ପ୍ରିନ୍ସିପାଲ ସାର୍ ବି ଏମିତି କାମ କରୁଥାଉନ୍। ସମକନୁ ବହୁତ ବଢ଼ିଆ ଲାଗଲା ଯେ ଛୁଆମାନେ ଏତ୍କି ଉସତ ଆନନ୍ଦ ନାଚଲେ ଡେଗଲେ, ଆଜ ଯାହା ଯାହା ଶିଖିଲେ 11 ଦିନ ଧରିକିରି ତାହା ସେମାନେ ଦେଖାଲେ। ସେଟା ଦେଖିକିରି ଆମର ମୁଖ୍ୟ ଅତିଥି ବି ବହୁତ ଖୁସ ହେଇଗଲେ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ବି ଖୁସ ଆର୍ ଆମେ ମାନେ ବି ଖୁସ। ଯାହା ହଉ, ଆମର 11 ଦିନର ଏଇ ସମରକେମ୍ପ ପୁରା ସଫଳ ହେଲା।